30 ବର୍ଷ ପରେ ବିରଳ ଯୋଗ। ମୀନରାଶିକୁ ଶନି ଚଳନ, 6 ରାଶିର ଲୋକଙ୍କ ପାଇଁ ଖୁସିର ଲହଡ଼ି। 30 ବର୍ଷ ପରେ ଏହି ବିରଳ ଗ୍ରହ ଚଳନ ହେଉଥିବାରୁ ଏହାକୁ ଜ୍ୟୋତିର୍ବିଦ ଓ ଜ୍ୟୋତିଷମାନେ ଅତ୍ୟନ୍ତ ରହସ୍ୟମୟ ସମୟ ବୋଲି ବିବେଚନା କରିଛନ୍ତି। ଏହି ଶନି ଚଳନ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ତେବେ ଏହାଦ୍ୱାରା କେଉଁ ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, କେଉଁ ରାଶି ସାବଧାନ ରହିବେ ଏବଂ କେଉଁ ରାଶିଙ୍କ ପାଇଁ ଏହା ବେଶ ଭଲରେ କଟିବ, ତା ଆସନ୍ତୁ ଜାଣିନେବା। 30 ବର୍ଷ ପରେ ଏକ ରହସ୍ୟମୟ ଗ୍ରହ ଚଳନ ହୋଇଛି ମୀନ ରାଶିକୁ। ଚଳନ କରିଛନ୍ତି ଶନି ଗ୍ରହ, ଯାହାର ଶୁଭ ଅଶୁଭ ପ୍ରଭାବ ପଡ଼ିଛି ରାଶିଚକ୍ର ଉପରେ। ତେବେ ଆସନ୍ତୁ ଜାଣିନେବା କେଉଁ ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ। ଏଭଳି ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦ କହୁଛନ୍ତି, 5ଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ଜ୍ୟୋତିର୍ବିଦଙ୍କ ମତରେ ବିଭିନ୍ନ ସଂହିତାରେ ଦର୍ଶାଯାଇଛି, ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସିଯାଇଥାଏ। ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଫଳ ମିଳିବ ନାହିଁ। ମୀନରାଶିକୁ ଶନି ଚଳନର ପ୍ରଭାବ କିଛି ରାଶି ପାଇଁ ଶୁଭ ହେଉଥିବା ବେଳେ ଆଉ କିଛି ରାଶି ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ଶନି ଚଳନ କର୍କଟ, ବୃଷ, ମକର, ବିଛା, ତୁଳା, ମିଥୁନ ରାଶି ପାଇଁ ଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସେହିପରି କୁମ୍ଭ, ମୀନ, ମେଷ, ସିଂହ, ଧନୁ ରାଶି ପାଇଁ ଶନି ଚଳନ ଅଶୁଭ ବୋଲି ଜ୍ୟୋତିର୍ବିଦମାନେ ବିବେଚନା କରୁଛନ୍ତି। ଏହି ଶୁଭ ଅଶୁଭ ପଛରେ କ'ଣ ଆଧାର ରହିଛି, ତାହା ମଧ୍ୟ ଜ୍ୟୋତିର୍ବିଦମାନେ କହିଛନ୍ତି। ଜ୍ୟୋତିର୍ବିଦ ଡକ୍ଟର ପ୍ରଫୁଲ୍ଲ ପ୍ରଧାନଙ୍କ ମତରେ ଶନି ହେଉଛନ୍ତି କର୍ମର ଦେବତା। କର୍ମ ଦେଖି ଫଳ ଦେଇଥାନ୍ତି ଶନି ଦେବତା। ଧନ୍ୟବାଦ।
ବାବାଙ୍କ ଆଶ୍ରିତ ହେଲା ପରେ ମୁଁ ଏତେ ଅସୁବିଧାରେ ଥିଲି, ଆର୍ଥିକ ସମସ୍ୟା ଥିଲା ମୋର, ବହୁତ ଆର୍ଥିକ ସମସ୍ୟା ଥିଲା। ଅଧା ଦିନ ଘରେ ବସୁଥିଲି, ଅଧା ଦିନ କାମ କରିବାକୁ ଯାଉଥିଲି। ବାବାଙ୍କ ଆଶ୍ରିତ ହେଲା ପରେ ମୋତେ ସବୁଦିନ ଏବେ କାମ ମିଳୁଛି। ଆଉ ମୋର ଦ୍ୱିତୀୟ ସମସ୍ୟା ହେଲା ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା ବହୁତ ଅଶାନ୍ତିରେ ଥିଲି, ବହୁତ ଦୁଃଖରେ ବି ଥିଲି। ସେଇଟା ବି ହେଲେ ଏବେ ସମାଧାନ ହେଇଯାଇଛି। ମୋ ସ୍ୱାମୀ ବିଦେଶରେ ଥିଲେ, ଏବେ ମୋ ପାଖକୁ ବି ଫେରି ଆସିବେ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବା ଶ୍ରୀ ଅନନ୍ତଙ୍କ ସାଙ୍ଗେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଆପଣଙ୍କର ଯାହା ଅସୁବିଧା ଥିଲା, କେମିତି କଣ ଏବେ ଫିଲିଂ ହଉଛି?
ସେ ଫିଲିଂ ତ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ବୋଧେ ମୋ ଜୀବନଟା ଆଗରୁ ଅଲଗା ପ୍ରକାର ଥିଲା, ଯେବେଠାରୁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜୀବନଟା ପରିବର୍ତ୍ତନ ହେଇଗଲାଣି ମୋର।
ଆଗରୁ କେତେ ପ୍ରକାର କଣ ଅସୁବିଧା ହଉଥିଲା, ଏବେ କଣ ସବୁ ସୁବିଧା ହେଇଛି ଟିକେ କହିପାରିବେ?
ଆଗରୁ ଅସୁବିଧା ତ ଅନେକ ପ୍ରକାର। ମୁଁ ସବୁ କଥା ମୁଁ ଯେତେବେଳେ ଆପଣଙ୍କୁ ଜାଣିନି ପୁରା, ତ ମୁଁ ସବୁ କଥା ପ୍ରକାଶ କରିବା ପାଇଁ ଚାହୁଁନି। ଫେର ବି ମୁଁ ଏତିକି କହୁଛି କି ମୁଁ ବହୁତ ବଡ ବେମାରୀରେ ଚାଲିଥିଲି, ଯୋଉ ବେମାରୀ ମତଲବ ବୋଧେ ମୋ ଜୀବନ ବୋଧେ ନେଇଯାଇଥାନ୍ତା କହିବା ବି ଠିକ ହବ। ମୁଁ 2 ବର୍ଷ 2.5 ବର୍ଷ ସେ ବେମାରୀ ସହିତ ସଂଘର୍ଷ କରି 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 ବିଲକୁଲ ଏକଦମ ମତଲବ ମୁଁ ବାସ ଲାଷ୍ଟକୁ ହେଇଥିଲି ବୋଧେ ଆଉ ମୁଁ ବଞ୍ଚିବା ହିଁ ମୋର ନିରର୍ଥକ, ଏମିତି ମୁଁ ସେ ବେମାର ସହିତ ଏମିତି ହେଇଥିଲି। ଡକ୍ଟର ବି ଜାଣିପାରିଲେନି କଣ, ଔଷଧ ଖାଇ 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 ହାଲତ ବି ଖରାପ ହେଇଗଲା। ତେଣୁ କରିକି ଜଷ୍ଟ ମୁଁ କେଇ ଦିନ ବାବାଙ୍କ ସହିତ, ବେଶୀ ଦିନ ବି ମୁଁ ହେଇନି, ଜୁନ ଫାଷ୍ଟ କି ମେ ଲାଷ୍ଟରେ ବାବାଙ୍କ ସହିତ କଥା ହବା ଆରମ୍ଭ ହେଇଛି ମୋର। ସେ ବେମାର ତ ମତେ ଆଉ କାଉ ଲାଗୁନି ମୋର, ମାନେ ସେ ବେମାର ଡକ୍ଟର କହିଥିଲା ଅପରେସନ ହବ, ବୁଝିପାରିଲେ? ହଁ, ଡକ୍ଟର କହିଥିଲା କି ଅପରେସନ ହବ।
ଆଉ କିଏ କହିଲେ କି ଯଦି ଅପରେସନ ହବ ଆଗକୁ ଅସୁବିଧା ହବ। ମତଲବ ସେ ଡକ୍ଟର ଜାଣିପାରିଲେନି ଠିକ ସେ କଣ ବୋଲିକି, କଣ ପାଇଁ ହଉଛି ବୋଲି।
କିନ୍ତୁ ବାବାଙ୍କର ଆଶୀର୍ବାଦ ଯୋଗୁ ଏବେ ସବୁ ଠିକ ଠାକ।
ବାବାଙ୍କ ଆଶୀର୍ବାଦରୁ ଭଗବାନ ପ୍ରଭୁ, ମୋ ଭାଗ୍ୟ ବି ବହୁତ ବଡ ସୌଭାଗ୍ୟ କି ବାବାଙ୍କ ନମ୍ବର ମିଳିଗଲା। ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲୁଛି। ଟିକେ ହେଇ 4-6 ଦିନ ହେଲାଣି ଟିକେ ଶୋଇବା ମୁଁ ଲେଟ୍ କରିଦଉଛି, ସେତିକି ଟିକେ ହେଇଯାଇଛି, ନହେଲେ ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲିଛି। ଆଗକୁ ମୋ ଜୀବନ ପୁରା ପରିବର୍ତ୍ତନ ହେଇଯିବ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।